ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଭାରତରେ ଗ୍ୟାସ ସଙ୍କଟ। ସିଲିଣ୍ଡର ପାଇଁ ଲମ୍ବା ଲାଇନ୍, ଲୋକେ ହନ୍ତସନ୍ତ। ହୋଟେଲ ଓ ବ୍ୟବସାୟୀ ମଧ୍ୟ ପ୍ରଭାବିତ। ମୁମ୍ବାଇ, ଦିଲ୍ଲୀ, ମହାରାଷ୍ଟ୍ର ଏବଂ ଓଡ଼ିଶାରେ ଗ୍ୟାସ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍। ମୋଦି ଡାକିଲେ ଜରୁରୀ ବୈଠକ। ନମସ୍କାର, ଆଜିର ଏକ ସ୍ପେଶାଲ ରିପୋର୍ଟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଭାରତରେ ଦେଖିବାକୁ ମିଳିଛି ଗ୍ୟାସ ସଙ୍କଟ। ଦେଶର ବିଭିନ୍ନ ସ୍ଥାନରେ ଏଲ୍ପିଜି ସିଲିଣ୍ଡର ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧା ସାମ୍ନା କରୁଛନ୍ତି। ସକାଳ 7ଟାରୁ ଆରମ୍ଭ କରି ବିଭିନ୍ନ ଗ୍ୟାସ୍ ଏଜେନ୍ସି ସମ୍ମୁଖରେ ଉପଭୋକ୍ତାମାନଙ୍କ ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ମାର୍ଚ୍ଚ 6 ତାରିଖରୁ ମୁମ୍ବାଇର ଏଲ୍ପିଜି ବିତରକମାନେ ବାଣିଜ୍ୟିକ କ୍ଷେତ୍ରକୁ ଗ୍ୟାସ୍ ଯୋଗାଣ ସୀମିତ କରିଦେଇଛନ୍ତି। ତେବେ ବର୍ତ୍ତମାନ କେବଳ ଘରୋଇ ବ୍ୟବହାର ପାଇଁ ପ୍ରାଥମିକତା ଭିତ୍ତିରେ ସିଲିଣ୍ଡର ଦିଆଯାଉଛି। ଯାହା ବର୍ତ୍ତମାନ ସମୟରେ ଖବର ମିଳୁଛି ଯେ ମୁମ୍ବାଇର ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକୁ ଯୋଗାଣ ହେଉଥିବା ବାଣିଜ୍ୟିକ ଗ୍ୟାସରେ ପ୍ରାୟ 80% ପର୍ଯ୍ୟନ୍ତ ହ୍ରାସ କରାଯାଇଛି, ଯାହାଫଳରେ ଖାଦ୍ୟ ବ୍ୟବସାୟ ସହିତ ଜଡ଼ିତ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଦେଖିବା, କେବଳ ମୁମ୍ବାଇ ନୁହେଁ, ଦିଲ୍ଲୀ ଭଳି ସହରରେ ମଧ୍ୟ ଗ୍ୟାସ୍ ବୁକିଂରେ ସମସ୍ୟା ଦେଖିବାକୁ ମିଳୁଛି। ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ବିହାରରେ ସିଲିଣ୍ଡର ପାଇଁ ଉପଭୋକ୍ତାମାନଙ୍କୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡୁଛି। ଗତ ମାର୍ଚ୍ଚ 7 ତାରିଖରେ କେନ୍ଦ୍ର ସରକାର ଘରୋଇ ଏବଂ ବାଣିଜ୍ୟିକ ଗ୍ୟାସର ମୂଲ୍ୟ ବୃଦ୍ଧି କରିବା ପରେ ପରିସ୍ଥିତି ଆହୁରି ଜଟିଳ ହୋଇଛି। ବିଶେଷ କରି ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ଏହି ଅଭାବ ଦେଖିବାକୁ ମିଳିଲାଣି। ଏହିସବୁ ସହରର ହୋଟେଲ ସଂଘ ଗ୍ୟାସ୍ ଅଭାବକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। କେତେକ ସ୍ଥାନରେ ରେଟ୍ ମଧ୍ୟ ବଢ଼ିଲାଣି। ପର୍ଯ୍ୟାପ୍ତ ପରିମାଣରେ ଗ୍ୟାସ୍ ଆସୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଇରାନ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକରେ ଗ୍ୟାସ୍ ଉତ୍ପାଦନ ଏବଂ ପରିବହନ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଇରାନ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ଗ୍ୟାସ୍ ଠିକ୍ରେ ଆସିପାରୁନାହିଁ। ତେଣୁ ବଡ଼ ବଡ଼ ସହରରେ ଏଭଳି ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଲାଣି। ଏଥିରେ ହସ୍ତକ୍ଷେପ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି କରିଛନ୍ତି ହୋଟେଲ ଓ ରେଷ୍ଟୁରାଣ୍ଟ ସଂଘ। ସେପଟେ ସରକାର ନିୟମ କରିଛନ୍ତି ଯେ ଘରୋଇ ଏଲ୍ପିଜି ବୁକିଂ ମଧ୍ୟରେ 25 ଦିନ ବ୍ୟବଧାନ ରହିବା ଜରୁରୀ। ଏହାରି ମଧ୍ୟରେ ଘରୋଇ ଏଲ୍ପିଜି ସିଲିଣ୍ଡରର ଦାମ 60 ଟଙ୍କା ବୃଦ୍ଧି ପାଇଥିବା ବେଳେ କମର୍ସିଆଲ ଗ୍ୟାସ୍ 115 ଟଙ୍କା ବୃଦ୍ଧି ପାଇଛି। ଅନ୍ୟପଟେ ମଧ୍ୟପ୍ରାଚ୍ୟରେ ଚାଲୁଥିବା ଯୁଦ୍ଧ ପରିସ୍ଥିତି ମଧ୍ୟରେ ଦେଶରେ ଏଲ୍ପିଜି ଗ୍ୟାସ ସଙ୍କଟ ଦେଖାଦେବାକୁ ନେଇ ସରକାରଙ୍କ ଉପରେ ପ୍ରଶ୍ନ ଉଠିବା ମଧ୍ୟ ଆରମ୍ଭ ହୋଇସାରିଛି। ବିଭିନ୍ନ ସହରରେ ଗ୍ୟାସ୍ ସିଲିଣ୍ଡର ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳୁଥିବା ବେଳେ କାହିଁକି ସରକାରୀ ସ୍ତରରେ ପୂର୍ବ ପ୍ରସ୍ତୁତି ନିଆଯାଇ ନଥିଲା ବୋଲି ପ୍ରଶ୍ନ ଉଠାଇଛି ବିରୋଧୀ। ସେପଟେ ଗ୍ୟାସ ସଙ୍କଟର ମୁକାବିଲା ପାଇଁ ଜରୁରୀ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା ବି କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଦେଶର ବିଭିନ୍ନ ରେଷ୍ଟୁରାଣ୍ଟ ସଂଘ ସହ ଆଲୋଚନା ପାଇଁ ଦେଶର ତୈଳ କମ୍ପାନୀଗୁଡ଼ିକୁ ବି ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟ ସଂଘର ଅଭିଯୋଗ ଶୁଣାଣି ପାଇଁ ଆଇଓସିଏଲ୍, ବିପିସିଏଲ୍ ଏବଂ ଏଚ୍ପିସିଏଲ୍ ଭଳି ତିନୋଟି ଯାକ ରାଷ୍ଟ୍ରୀୟ ତୈଳ କମ୍ପାନୀର ଏକ୍ଜିକ୍ୟୁଟିଭ ଡାଇରେକ୍ଟରଙ୍କୁ ନେଇ ଏକ ତିନି ଜଣିଆ କମିଟି ବି ଗଠନ କରାଯାଇଛି। ତେବେ କମିଟିର ଆଲୋଚନା ପରେ କେତେ ଶୀଘ୍ର ଉପଯୁକ୍ତ ପଦକ୍ଷେପ ନିଆଯାଉଛି ଏବଂ ଏଲ୍ପିଜିର ପ୍ରକୃତ ଆବଶ୍ୟକତା ଏବଂ ଅଭାବକୁ ପୂରଣ କରାଯାଇପାରୁଛି, ତା ଉପରେ ଏବେ ସାରା ଭାରତବାସୀଙ୍କ ନଜର ରହିଛି। ତେବେ ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।